ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ମୋ ଭିଡ଼ିଓ ପାଇଁ ନିହାତି ଆବଶ୍ୟକ, ମୋ ପାଇଁ ବି ନିହାତି ଆବଶ୍ୟକ। ତ ଏଠି ମୁଁ ବନାଉଛି ସୁଜିର ଉପମା। ଉପମାଟା ମୁଁ ଏଥିପାଇଁ ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ଯେତେବେଳେ ଛୋଟ ଥିଲି ବୋଉ ଏଇ ଉପମାଟା ବନାନ୍ତି ଆଳୁ ପକାଇକି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେବି ଭିଡ଼ିଓଟା। ତ ଏଠି ମୁଁ ଗାଜର, ଆଳୁ, ପିଆଜ ସବୁ କଟାକଟି କରିକି ରଖିଦେଇଛି ଗୋଟେ ପ୍ଲେଟ୍ରେ ଭଲ ଭାବରେ ସଜେଇକି। ତ ଏପଟେ ମୁଁ କରେଇରେ ବସେଇ ଦେଇଛି, ମାନେ କରେଇରେ ଭାଜୁଛି ସୁଜି। ସୁଜିଟା ହାଲକା ଭାଜି ହେଇଗଲେ ମୁଁ ଏଥିରେ ଟିକେ ସିମେଇ ପକାଇକି କରିବି। ଏଠି ପ୍ଲେଟ୍ରେ ବି ସିମେଇ ରଖିଦେଇଛି। ସୁଜି ଭାଜି ହେଇଗଲେ ତାପରେ ମୁଁ ସିମେଇ ପକାଇବି। ସିମେଇଟାକୁ ବି ଭଲ ଭାବରେ ଭାଜିକି ତାପରେ ଉପମାଟା ଆଜି ଭଲସେ ପୁରା ଭଲ ଉପମା ଗୋଟେ ବନେଇବା। ଆଉ ତ ଏଠି ମୁଁ ପକାଇଦେଲି ସିମେଇ। ସିମେଇ ଭାଜିବା ପାଇଁ ଟିକେ ସିମେଇ ନାଲି ହେଇକି ଭାଜି ହେଇଗଲେ ମୁଁ ଆକୁ ବାହାର କରିବି, ତାପରେ ଉପମା କରିବା। ଏବେ ଏଥିରେ ମୁଁ ପକାଇଦେଲି, ମାନେ କରେଇରେ ପକାଇଦେଲି ତେଲ। ତେଲକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ସବୁ ପରିବା ଏଠି ଯାହା ପ୍ଲେଟ୍ରେ ସବୁ କାଟିକି ରଖିଛି, ତାପରେ ପକାପକି କରିକି ଉପମାଟା କରିବି। ତ ଏଠି ମୁଁ ତେଲଟାକୁ ଆକ୍ଚୁଆଲି ଦେଖୁଥିଲି ତେଲ ଗରମ ହେଲାଣି କି ନାହିଁ। ଏବେ ତେଲ ଗରମ ହେଇଗଲାଣି। ତ ଏଥିରେ ମୁଁ ଲଙ୍କା ପକାଇଦେବି। ଲଙ୍କାଟା ଟିକେ ଜଷ୍ଟ ନାଲି ହେଇଗଲେ, ମାନେ ଟିକେ ତାତିଗଲେ, ତାପରେ ଏଥିରେ ମୁଁ ପକାଇଦେବି ସୋରିଷ। ସୋରିଷ ପକାଇ ସାରିଲା ପରେ ପିଆଜ ପକାଇବି। ପିଆଜ ପକାଇକି ତ ଏବେ ମୁଁ ଲଙ୍କା ପକାଇ ଦେଇଛି। ଲଙ୍କା ଟିକେ ତାତିଗଲେ ତାପରେ ମୁଁ ସୋରିଷ ପକାଇବି। ତ ଏବେ ଲଙ୍କା ତାତିଗଲା, ତ ମୁଁ ଏଥିରେ ପକାଇଦେଲି ସୋରିଷ। ସୋରିଷ ଟିକେ ଫୁଟିଗଲେ ଭଲସେ, ସୋରିଷଟା ନ ଫୁଟିଲେ ଭଲ ଲାଗିବନି। ସୋରିଷଟା ଟିକେ ଫୁଟିଗଲେ ମୁଁ ଏଥିରେ ପକାଇବି, ମାନେ ଆଗ ପକାଇବି ଭୃଷଙ୍ଗ ପତ୍ର। ଏବେ ମୁଁ ପକାଇଦେଲି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଟିକେ ଭାଜି ହେଇଗଲା, ତାପରେ ପକାଇବି ପିଆଜ। ତ ପ୍ରଥମେ ତ ମୁଁ ପକାଇବି ଭୃଷଙ୍ଗ ପତ୍ର। ତ ଏବେ ମୁଁ ନେଇଗଲି ଭୃଷଙ୍ଗ ପତ୍ର ପକାଇବା ପାଇଁ। ଏଠି ମୋର ଭୃଷଙ୍ଗ ପତ୍ର ଏବେ ମୁଁ ପକାଇଦେଲି। ଭୃଷଙ୍ଗ ପତ୍ର ଟିକେ ଭଲ, ମାନେ ଟିକେ ନୁହେଁ ତ ବହୁତ ବଢ଼ିଆ ବାସ୍ନା ଦିଏ ଉପମାକୁ। ତାପରେ ମୁଁ ଏଠି ନେଇଗଲି ପିଆଜ। ପିଆଜକୁ ପକାଇଦେବି। ପିଆଜକୁ ପକାଇ ସାରିଲା ପରେ ହାଲକା ଭାଜିଦେବି। ଭାଜି ସାରିଲା ପରେ ତାପରେ ଗାଜର ପକାଇବି। ଗାଜର ପରେ ଆଳୁ ପକାଇବି। ଏ ଉପମାଟା ବହୁତ ଯେତେବେଳେ ଛୋଟବେଳେ ବନାନ୍ତି, ମାନେ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଭାବିଲି ଆଜି ସେ ଉପମାଟା ବନେଇକି ସମସ୍ତଙ୍କୁ ମାନେ ଭାବିଲି ସେମିତି ଗୋଟେ ଉପମା ବନେଇକି ସମସ୍ତଙ୍କୁ ଖାଇବାକୁ ଦେବା, ଆଉ ଦେଖିବା ତାଙ୍କ ସବୁ କେବେ, ମାନେ ତାଙ୍କ ସମସ୍ତଙ୍କୁ କେମିତି ଲାଗୁଛି। ଆଉ ମୋତେ ତ କିନ୍ତୁ ବହୁତ ଭଲ ଲାଗୁଥିଲା ଛୋଟବେଳେ। ସମସ୍ତଙ୍କୁ ମା ହାତ ରନ୍ଧା ବହୁତ ବଢ଼ିଆ ଲାଗୁଥିବ, ମୋତେ ବି ସେମିତି ବହୁତ ବଢ଼ିଆ ଲାଗେ। ତ ଏଠି ମୋର ପକାଇଦେଲି ଏବେ ପିଆଜ। ପିଆଜ ପକାଇକି ଆକୁ ମୁଁ ଟିକେ ଭଲ ଭାବରେ ଭାଜିଦେବି। ଟିକେ ଜଷ୍ଟ ନାଲି ହେଇକି ଭାଜି ହେଇ ଆସିଲେ ମୁଁ ତାପରେ ଆକୁ ଏଥିରେ ପକାଇବି କ'ଣ ନା ଗାଜର। ଗାଜରଟା ଯେହେତୁ ମିଠା ଫାଷ୍ଟ। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲା, ତ ଏଠି ମୁଁ ପକାଇଦେଲି ଗାଜର। ଗାଜରଟା ଫାଷ୍ଟ ପକାଇଦେବି। ଗାଜରଟା ପକାଇକି ଟିକେ ପିଆଜରେ ଭାଜିଦେଲେ ତା ମିଠାଟା ଟିକେ ଆଉ ବେଶୀ ଲାଗିବନି। ତାପରେ ମୁଁ ପକାଇବି ଆଳୁ। ତ ଏଠି ଏବେ ଫାଷ୍ଟ ମୁଁ ପକାଇଦେଲି ଗାଜର। ଗାଜରଟାକୁ ପକାଇକି ହାଲକା ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ଆଳୁ ପକାଇବି। ବୋଉ ଯେତେବେଳେ କରନ୍ତି ସେତେବେଳେ ଟିକେ ଆଳୁ ପକାଇକି କରନ୍ତି, ଗାଜର ଫାଜର ପକାନ୍ତିନି, ଆଳୁ ପକାଇକି କରନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଟିଫିନରେ ବି ଆମେ ସ୍କୁଲ ନେଇକି ଯାଉ, ମାନେ ମୋତେ। ତ ଏବେ ଏଥିରେ ମୁଁ ପକାଇଦେଲି ଆଳୁ। ଆଳୁ ପକାଇକି ଟିକେ ଭଜାଭଜି କରିଦେଇକି ତାପରେ ମୁଁ ଲୁଣ ହଳଦୀ ପକାଇକି ପାଣି ଦେବି। ତ ଆଳୁ ଏଥିରେ ମୁଁ ଫାଷ୍ଟ ଆଗ ପକାଇଦେଲି। ଆଳୁ ସବୁ ପକାଇ ଦେଇକି ତାକୁ ଭଲ ଭାବରେ ଭାଜିଦେବି। ମାନେ ଭାଜିଦେଲେ କଞ୍ଚାର ଆଉ ତା'ର କଞ୍ଚାର ସ୍ମେଲଟା ରହିବନି, ତେଲରେ ଭଲ ଭାବରେ ଭାଜି ହେଇଯିବ। ତାପରେ ସୁଜି ପକାଇଲେ ଆଉ ମାନେ ବହୁତ ବଢ଼ିଆ ଲାଗିବ, ମାନେ ବହୁତ ବଢ଼ିଆ ବି ରହିବ। ଆଳୁ ବି ବେଶୀ ସିଝିବନି, ସୁଜି ବି ବେଶୀ ସିଝିବନି, ଯେମିତି ଠିକ୍। ତ ଏବେ ମୁଁ ଆଳୁ ଏଥିରେ ପକାଇକି ଭଲ ଭାବରେ ମାନେ ମିକ୍ସ କରିକି ଭାଜି ଦେଉଛି। ଭାଜିଦେଲେ ତା କଞ୍ଚା ସ୍ମେଲଟା ବି ପଳେଇବ। ତ ମୁଁ ଏବେ ଭାଜିଦେଲି। ତ ଏଥିରେ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଟିକେ ଯେହେତୁ ପରିବା ପଡ଼ୁଛି, ଟିକେ ହଳଦୀ ପକାଇଦେଲେ ମାନେ ଭଲ ରହିବ, ତା କଲର୍ଟା ବି, ଉପମାର କଲର୍ଟା ବି ବହୁତ ବଢ଼ିଆ ଆସିବ। ତ ହଳଦୀ ଲୁଣ ମୁଁ ପକାଇକି ଭଲ ଭାବରେ ଭଜା ଭଜି ଟିକେ କରିଦେବି। ତାପରେ ଏବେ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ମୁଁ ଆକୁ ଏବେ ଘୋରେଇ ଦେବି। ଆକୁ ମାନେ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଥିରେ ସୁଜି ପକାଇବି। ତ ଏବେ ଇଏ ସିଝି ଆସିଲାଣି, ମାନେ ସିଝିଗଲାଣି। ତ ଏଥିରେ ମୁଁ ଏବେ ପକାଇଦେବି ଟିକେ ସିମେଇ। ସିମେଇଟା ଯେହେତୁ ଟିକେ ସିଝିବା ଆଗ, ତ ମୁଁ ସେଥିପାଇଁ ସିମେଇ ଆଗ ପକାଇଦେଲି। ସିମେଇ ପକାଇକି ଭଲ ଭାବରେ ଆଗ ଗୋଳା ଗୋଳି କରିଦେବି, ତାପରେ ଲାଷ୍ଟକୁ ସୁଜି ପକାଇବି। ତ ଏଠି ସିମେଇ ପକାଇଦେଲି, ତାକୁ ଟିକେ ସିଝିବା ପାଇଁ ସିମେଇକି ଛାଡ଼ିଦେବି।
ମୁଁ ଅଳ୍ପ ତାଙ୍କୁ
ସିମେଇ ଏଥିରେ ଏବେ ମୁଁ ପକାଇଦେଲି। ସିମେଇ ପକାଇଦେଇ ମୁଁ ଟିକେ ଘୋରେଇ ଦେବି। ସିମେଇଟା ବି ଭଲ ଭାବରେ ସିଝିଗଲେ ତାପରେ ସୁଜିଟା ପଡ଼ିବ। ତ ଏବେ ଏଥିରେ ସିମେଇ ବି ଭଲ ଭାବରେ ସିଝିଗଲା। ତ ମୁଁ ଏଥିରେ ଏବେ ପକାଇଦେବି ସୁଜି। ସୁଜି ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ମାନେ ମୁଁ ଏଥିରେ କିଛି ଚିନି ପକାଇନି, ମାନେ ସୁଜିରେ ତ ଚିନି ଥିଲା, ମୁଁ ଆଉ ଏତେ ଚିନି ପକାଇନି, ଅଳ୍ପ ଚିନି ପକାଇ ପଡ଼ିଛି, ଯାହା ଯାହା ମିଠା ଲାଗିବ ଅଳ୍ପ। ତ ଏଥିରେ ମୁଁ ଏବେ ସୁଜି ପକାଇଦେଲି। ଆକୁ ଯାଉଛି ଭଲ ଭାବରେ ମିଶାଇଦେବି। ମିଶାଇ ଦେଇକି ଜଷ୍ଟ ଆଉ ଟିକେ ପାଣି ଦେଇକି ଟିକେ।
ଘୋରେଇ ଦେବି, ସୁଜିଟା ଭଲ ଭାବରେ ସିଝିଯିବ ଯେମିତି। ତ ସୁଜିକେ ଭାଜିଦେଲି। ଏଥିରେ ମୁଁ ଏବେ ଏଥିରେ ଟିକେ ଦେଇଦେବି ପାଣି। ପାଣି ଦେଇ ଦେଇକି ମାନେ ଭଲ ଭାବରେ ଗୋଳେଇଆ ଗୋଳି କରିଦେଇକି ତାପରେ ଢାଙ୍କୁଣୀଟା ଘୋରେଇ ଦେବି। ଘୋରେଇ ଦେଲା ପରେ ସେ ଭଲ ଭାବରେ ସୁଜି ବି ଭଲ ଭାବରେ ସିଝିଯିବ। ସୁଜିଗଲା, ସିଝିଗଲେ ମାନେ ବହୁତ ବଢ଼ିଆ ସେ ହେଇଯିବ ଉପମାଟା।
ହେଇଗଲା। ହଁ, ବଢ଼ିଆ ଉପରେ। 50 ଟଙ୍କା ନେବେ, 50 ଟଙ୍କା।
ତ ଏବେ ହେଇଗଲା ମାନେ ସୁଜିର ଉପମାଟା ବହୁତ ବଢ଼ିଆ ସେ ରେଡ଼ି। ତ ଉପମାଟା ଭଲ ମାନେ ସୁଜିଟା ଭଲ ଭାବରେ ସିଝି ଯାଇଛି। ସିଝିକି ବି ଉପମାଟା ବହୁତ ବଢ଼ିଆ ସେ ହେଇଯାଇଛି। ତ ଏମିତି ଆପଣମାନେ ବନେଇକି ଖାଆନ୍ତୁ ଥରେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ମୋ ବୋଉ ସେତେବେଳେ ବନାନ୍ତି, ମୋତେ ବହୁତ ବଢ଼ିଆ ମାନେ ଲାଗେ। ତ ମୁଁ ଆଜି ବନେଇଛି, ଦେଖିବା ପୁଅ ହେରାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା, ବୋଉ ହେରା ସମସ୍ତେ ଖାଇବେ। ତ ଏବେ ଦେଖନ୍ତୁ ଉପମାର କଲର୍ଟା କେମିତି ଦେଖାଯାଉଛି, ଉପମାଟା କେମିତି ହେଇଛି। ତ ବହୁତ ବଢ଼ିଆ ଦେଖାଯାଉଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଭିଡ଼ିଓକୁ ଦେବେ। ଯଦି ଆପଣମାନେ ମୋତେ ମାନେ ସପୋର୍ଟ କରିବେ ବା ଭଲ ପାଇବା ଦେବେ, ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିକି ଦେବି। ତ ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।